ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀର ନର୍ଥ ବ୍ଲକରେ ଜମ୍ମୁ କାଶ୍ମୀରର ସୁରକ୍ଷା ବ୍ୟବସ୍ଥା ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଏଥିରେ ଗୃହ ସଚିବ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, ସିଆରପିଏଫ୍ ଡିଜି ଅନିଶ ଦୟାଲ, ର, ଆଇବି, ସେନା ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆସନ୍ତା 29 ତାରିଖରୁ ଅମରନାଥ ଯାତ୍ରା, ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 20 ତାରିଖରେ ଶ୍ରୀନଗର ମଧ୍ୟ ଯିବେ। ତେଣୁ ଏହାକୁ ଦେଖି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଜମ୍ମୁ କାଶ୍ମୀରର କାଉଣ୍ଟର ଟେରର ଅପରେସନ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇପାରେ, ଇଏ ଆଶା କରାଯାଉଛି। ଏବଂ ଗତ 9 ତାରିଖରେ ଜମ୍ମୁ କାଶ୍ମୀରର ରିଆସିରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କୀ ହମଲା ହେଇଥିଲା ଏବଂ ଯେଉଁଥିରେ 9 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, 41 ଜଣ ଆହତ ହୋଇଥିଲେ। ମୃତକଙ୍କ ଭିତରେ ଏବଂ ଆହତଙ୍କ ଭିତରେ ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ, ସ୍ତ୍ରୀ ଲୋକମାନେ ମଧ୍ୟ ଥିଲେ। ଏହା ବ୍ୟତୀତ କାଠୁଆ ଏବଂ ଡୋଡାର 3ଟି ସ୍ଥାନରେ ମଧ୍ୟ ଆତଙ୍କୀ ହମଲା ୟା ଭିତରେ ହେଇସାରିଛି। ତେଣୁ ଜାମ୍ମୁ ଏବଂ କାଶ୍ମୀର ଦୁଇଟି ଜାଗାକୁ ଯଦି କୁହାଯାଇପାରିବ, ଜମ୍ମୁରେ ମଧ୍ୟ ବଢ଼ିଛି ବୈଷ୍ଣୋଦେବୀ କୁହନ୍ତୁ ଏବଂ ଅମରନାଥ ଯାତ୍ରା ଖୁବ୍ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତେଣୁ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ଉପରେ କୌଣସି ଆଞ୍ଚ ନ ଆସେ, ତାର ଯଥେଷ୍ଟ ପୂର୍ବରୁ ଇଏ ବୈଠକ ଆଜି ନୂଆଦିଲ୍ଲୀର ନର୍ଥ ବ୍ଲକରେ ଅନୁଷ୍ଠିତ ହେଉଛି। ଗୃହମନ୍ତ୍ରୀ ଅମିତ ଶାହ ନେଉଛନ୍ତି ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ। ର ଏବଂ ଏନ୍ଏସ୍ଏ, ନ୍ୟାସନାଲ ସିକ୍ୟୁରିଟି ର ଯେଉଁ ରହିଛନ୍ତି ଅଥରିଟି ଯିଏ ଅଜିତ ଡୋଭାଲ, ର, ଆଇବି, ଯେଉଁମାନେ ଏ ସୁରକ୍ଷାକୁ ନେଇକି କୋଉଠି ନା କୋଉଠି ସମସ୍ତଙ୍କର ଜଡ଼ିତ ରହିଛନ୍ତି, ସମସ୍ତଙ୍କର ମୁଖ୍ୟ, ସବୁ ବିଭାଗର ମୁଖ୍ୟମାନେ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ଆତଙ୍କବାଦୀକୁ ମୂଳପୋଛ କିଭଳି କରାଯାଇପାରିବ, 2019 ପୁଲୱାମା ଆଟାକ୍ ପରେ ଆମେ ଦେଖିଛେ ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟକଳାପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବହୁତ ଅଧିକ କମ୍ କରାଯାଇ ପାରିଥିଲା। ଏବଂ ଯେତେବେଳେ ସବୁକିଛି ଖୋଲା ଛଡ଼ାଯାଇଛି, ଏଥର ଆମେ ଦେଖିଛେ ସାଂସଦମାନଙ୍କର ନିର୍ବାଚନରେ ବହୁତ ଅଧିକ ଲୋକ ମଧ୍ୟ ଭୋଟ ଦେବାକୁ ଆସିଥିଲେ ବା ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ତାପରେ ଯେତେବେଳେ ରିଆସି ଭଳିଆ ଘଟଣା ଘଟୁଛି, ଯାହାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ଆଗକୁ ଆଉ ଟିକେ ଆରମ୍ଭ ହେଇଯିବ କି, ଠିଆ ହେବ କି, ତାକୁ ତା ଆଗରୁ କଡ଼ା ହସ୍ତରେ ଦମନ କରିବା ପାଇଁ ଇଏ କାର୍ଯ୍ୟକଳାପ, ସେଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନୂଆଦିଲ୍ଲୀର ନର୍ଥ ଯଦି ବ୍ଲକ ଯୋଉଟା କୁହାଯାଏ ସେ ବ୍ଲକରେ ବସିଛି ଏବଂ ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ମନୋଜ ସିହ୍ନା ଏଲଜି ଯିଏ ଅଛନ୍ତି ଜମ୍ମୁ କାଶ୍ମୀରର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରକୃତିରେ ସ୍ଥିତି କ'ଣ ଅଛି ଏବଂ ତାକୁ ନେଇକି କିଭଳି ଆତଙ୍କବାଦୀଙ୍କର ମୁକାବିଲା କରାଯାଇପାରିବ, ଏ ନେଇକି କିଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ କିଛି ରହିଛି, ନିଷ୍ପତ୍ତି ନିଆଯାଇପାରେ, ୟାର ବହୁତ ସମ୍ଭାବନା।